ପୁଣି ଘୁଙ୍ଗୁର ର ତାଳେ ତାଳେ ଜମିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ତେବେ ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ ଓ କୁଚିପୁଡ଼ିରେ ଝୁମିବେ ଦେଶ ବିଦେଶର ଦର୍ଶକମାନେ। ତେବେ ଆସନ୍ତା ଡିସେମ୍ବର 1 ତାରିଖଠୁ ଆରମ୍ଭ ହୋଇ ଡିସେମ୍ବର 5 ତାରିଖ ଯାଏଁ ଦେଖିବାକୁ ମିଳିବ କୋଣାର୍କ ଉତ୍ସବ।
ଆସନ୍ତା ଡିସେମ୍ବର 1 ତାରିଖ ଠାରୁ ଡିସେମ୍ବର 5 ତାରିଖ ଯାଏ ହେବାକୁ ଯାଉଛି କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ରାସ୍ତାଘାଟ ପରିଷ୍କାର ସହ କୋଣାର୍କଠାରୁ ହେଲିପ୍ୟାଡ୍ ଓ ଚନ୍ଦ୍ରଭାଗା ଆଲୋକରେ ନବବଧୂ ପରି ଆଲୋକିତ ହେବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ଆଲୋକିତ ସହ ଝୋଟି ଚିତାରେ ସଜାଯାଉଛି। ସତେ ଯେମିତି ନବବଧୂ ପରି ଅପେକ୍ଷା କରି ବସିଛି କୋଣାର୍କ ନାଟ୍ୟ ମଣ୍ଡପ। ଓଡ଼ିଶାର ଚିତ୍ରଶିଳ୍ପୀମାନେ ସଜାଇଛନ୍ତି ନିଜର ତୁଳି ସାହାଯ୍ୟରେ ମୁକ୍ତାକାଶ ରଙ୍ଗମଞ୍ଚ। ପର୍ଯ୍ୟଟନ ବିଭାଗ ପକ୍ଷରୁ ରହିବା, ଖାଇବା ସହ ସୂର୍ଯ୍ୟ ମନ୍ଦିର ବୁଲିବା ନେଇ ଏକ ପ୍ୟାକେଜ ଘୋଷଣା କରାଯାଇଛି, ଯେଉଁଥିରେ 6 ଜଣଙ୍କୁ 1770 ଟଙ୍କାରେ ଭୁବନେଶ୍ୱରରୁ କୋଣାର୍କ ପାଇଁ ଧାର୍ଯ୍ୟ କରିଥିବା ବେଳେ ପୁରୀଠାରୁ କୋଣାର୍କ 6 ଜଣଙ୍କୁ 1510 ଟଙ୍କା ରଖାଯାଇଛି। ଦେଶ ବିଦେଶର ପର୍ଯ୍ୟଟକମାନେ ପର୍ଯ୍ୟଟନ ବିଭାଗ ବସ୍ରେ ଆସି ଏହି ସୁବିଧା ପାଇପାରିବେ ବୋଲି ଆଶାବାଦୀ ପର୍ଯ୍ୟଟନ ବିଭାଗ।
ଆମର ଏଇଥିରେ ପ୍ରୟାସ ରହିବ, ସ୍ପେଶଲି ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି, ବିଶେଷ କରି ପ୍ରବାସୀ ଭାରତୀୟ ଦିବସ ହଉ କି ନେଭାଲ ଦିବସ ହଉ, ତ ଏଇ ଲାଇନରେ ଆମର ଏଇ ଫେଷ୍ଟିଭାଲ ବି ବହୁତ ଇମ୍ପୋର୍ଟାଣ୍ଟ, ତାର ସୁରୁଖ ଭାବରେ କରିବାଟା और ବଡ଼ ବଡ଼ ଆୟୋଜନ କରିବାଟା। ତ ସମସ୍ତଙ୍କର ପ୍ରିପେୟାର୍ଡନେସ୍ ଅଛି। ସ୍ପେଶଲି ସେଫ୍ଟି ଉପରେ ଆମକୁ ଫାୟାର ସେଫ୍ଟି ଉପରେ ବେଶୀ ଗୁରୁତ୍ୱ ଦେବାର ଅଛି। ଆମର ଯେଉଁ ଆସିଷ୍ଟାଣ୍ଟ ଆକ୍ଟିଭିଟିଜ୍ ହୁଏ, ଆନ୍ସିଲରୀ ଆକ୍ଟିଭିଟି, ଦେନ୍ କିଛି ଦୁକାନ ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଆମେ ବଢ଼ାଇଛୁ। ମୋର ଅର୍ ଲେସ୍ ଆର୍ଟିକଲ ବି ଫିକ୍ସ ହେଇଯାଏ। ଆମର ଆର୍ଟିଷ୍ଟ ପରଫର୍ମର କୋଣାର୍କ ଫେଷ୍ଟିଭାଲର ହଉ କି ପରଫର୍ମର ଯେଉଁ ଆର୍ଟର ପରଫର୍ମାନ୍ସ ଦେବେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେ ବି ଫାଇନାଲ ହେଲାଣି, ତାଙ୍କର ଡିଟେଲ ପ୍ରୋଗ୍ରାମ ବାହାରିବ। ମୁଁ ସମସ୍ତଙ୍କୁ ଆପଣ ଥ୍ରୁରେ ରିକ୍ୱେଷ୍ଟ କରିବି, ଏଇ ବରଷର କୋଣାର୍କ ଫେଷ୍ଟିଭାଲ ଏବଂ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ବେଶୀରୁ ବେଶୀ ସଂଖ୍ୟାରେ ଯୋଗଦାନ ଦେଇକରି ଏଇ ଯେଉଁ ଟୁରିଜମ ସିଜନ୍ ଅଛି ସେଠାର ମଜା ନେବେ, ଉପଭୋଗ କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଚେୟାରମ୍ୟାନସିପ୍ରେ ଆଜି ଗୋଟେ ମିଟିଂ ହେଲା ଏବଂ ସମସ୍ତ ଯେଉଁ ବିଭାଗୀୟ ଅଧିକାରୀ ଏବଂ କନସର୍ନ କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦିଆହେଲା, ଆମର କୋଣାର୍କ ଯେ ଆମର ମହୋତ୍ସବ ପାଇଁ ଆମର ସମସ୍ତ ପ୍ରସ୍ତୁତି ହେବ। ତତ୍ସହିତ ଆନୁଷଙ୍ଗିକ ମୀନା ବଜାର କୁହନ୍ତୁ କିମ୍ବା ଆମର ବାଲୁ ଶିଳ୍ପର ଏକ୍ଜିବିସନ୍ କୁହନ୍ତୁ କିମ୍ବା ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ କୁହନ୍ତୁ, ସମସ୍ତ ଜିନିଷ ଉପରେ ଆଲୋଚନା ହେଲା ଏବଂ କେମିତି କୋଣାର୍କ ସହରରେ ଇଭେଣ୍ଟ ଏବଂ ଇନ୍ ଜେନେରାଲ କେମିତି ଆଗାମୀ ଦିନରେ ଆହୁରି ବେଟର ଷ୍ଟାଣ୍ଡାର୍ଡସରେ ଇଭେଣ୍ଟ ବି ହେବ ଏବଂ ଆଉ କ'ଣ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ସେ ଉପରେ ମଧ୍ୟ ଆଲୋଚନା ହେଲା ଏବଂ ବହୁତ ବୁଝି ମଧ୍ୟ ତାଙ୍କର ମତାମତ ଦେଇଛନ୍ତି।
କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପାଇଁ ଚଳିତ ବର୍ଷ ଜେମୋଟ୍ରାକଲ ଗେଟ୍ ମାଧ୍ୟମରେ ଦେଖିବେ ଦେଶ ବିଦେଶର ଦର୍ଶକ, ଯାହାକୁ ନେଇ ଘରୋଇ ଠିକା ସଂସ୍ଥା କାମ ଜୋରସୋରରେ କରୁଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚରେ ଅତ୍ୟଧିକ ଗେଟ୍ ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବା ଆଶା ବାନ୍ଧିଛନ୍ତି ପର୍ଯ୍ୟଟନ ବିଭାଗ। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ମହୋତ୍ସବକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସରସ ସୁନ୍ଦର କରିବାକୁ ଚେଷ୍ଟା ଜାରି ରହିଛି। ଏନେଇ ଏକ ବୈଠକରେ ଉପମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ପର୍ଯ୍ୟଟନ ବିଭାଗ ସଚିବ, ପର୍ଯ୍ୟଟନ ଯୁଗ୍ମ ନିର୍ଦ୍ଦେଶକ, ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ଟୁରିଷ୍ଟ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଅନ୍ୟପଟେ ମହୋତ୍ସବରେ ପୂର୍ବ ଭଳି ବିଦେଶୀ ପର୍ଯ୍ୟଟକ ଆଉ ଆସୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି ଆଇନଜୀବୀ।
ଆମେ ବିକାଟ କଲେଜରୁ ଆସିଛୁ। ଆମର କାମ ହେଉଛି ଆମେ କେମିତି ପରିବେଶକୁ ସୁନ୍ଦରତା ଦେଖିବା ପାଇଁ ଆମେ ଝୋଟି କାର୍ଯ୍ୟ କରୁଛୁ। ଆମର ଯେଉଁ କୋଣାର୍କ ଫେଷ୍ଟିଭାଲ ରହୁଛି, ସେଥିପାଇଁ ଆମେ ଆସିଛୁ, କେମିତି ଆମ କଳାକୁ ସମସ୍ତେ ଦେଖନ୍ତୁ, ଭଲ ପାଆନ୍ତୁ। କାହିଁକିନା ଏ କଳା ଆଗରୁ ବହୁତ ଦିନ ଆଗରୁ ଚାଲିଥିଲା, ବନ୍ଦ ବହୁତ ଦିନ ଆଗରୁ ଚାଲିକି ବର୍ତ୍ତମାନ କିଛି ବି ଭୁଲି ଯାଇଛନ୍ତି। ତାକୁ ଆମେ ଆମ କଳା ମାଧ୍ୟମରେ ଦେଖେଇ ସମସ୍ତେ ଦେଖନ୍ତୁ, ଦର୍ଶକମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ଏମିତି ସବୁଦିନ କଳାକୁ ଭଲ ପାଇବା ଦିଅନ୍ତୁ। ଆମେ ବିଭିନ୍ନ ପ୍ରକାର ଆର୍ଟ କରୁ, ପକ୍ଷୀ, ଫୁଲ ଆଜ୍ଞା।
ଶୁଣନ୍ତୁ, 5 ଦିନ ଖାଲି ଫେଷ୍ଟିଭାଲ କରିଦେଲେ ଯେ ଏଇଠୁ ଦେଶ ବିଦେଶରୁ ଚାରିଆଡ଼ୁ ପର୍ଯ୍ୟଟକମାନେ ଏଇଠି ସେ ଧାଡ଼ି ବାନ୍ଧିବେ, ଏଇଠି ଗହଳି କରିବେ, ସେଇଟା ଭାବିବା ଭୁଲ। ହଁ, ଇଏ ଗୋଟେ ଅଂଶ ଯେଉଁ ପର୍ଯ୍ୟଟନ ବିକାଶର, ଇଏ ଗୋଟେ ଆର ଅଂଶ ବିଶେଷ ଅଛି, ଆର ଅବଦାନ ଅଛି ଠିକ୍, କିନ୍ତୁ ତା ମାନେ ନୁହଁ ଯେ ଏଇ 5 ଦିନ ଖାଲି ଆମେ କରିଦେଲେ ଏଇଠି ପର୍ଯ୍ୟଟକଙ୍କ ଗହଳି ଜମିବ। ତେଣୁ ପର୍ଯ୍ୟଟକ ରହିବା ପାଇଁ ଏବଂ ତାଙ୍କର ଆନୁଷଙ୍ଗିକ ଯେଉଁ ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା, ସେଗୁଡ଼ା ନିହାତି କରିବା ଦରକାର। କୋଣାର୍କକୁ ଆହୁରି ସରସ ସୁନ୍ଦର କରି ଗଢ଼ିବା ଦରକାର। ଏଠାରେ ଜମିଜମା ସମସ୍ୟା ସମାଧାନ କରିବା ଦରକାର। ଏଠି କେମିତି ଆହୁରି 5 ଷ୍ଟାର ହୋଟେଲ ସବୁ, ଗୋଟିଏ 5 ଷ୍ଟାର ହୋଟେଲ ମଧ୍ୟ ନାହିଁ କି 3 ଷ୍ଟାର ହୋଟେଲ ମଧ୍ୟ ନାହିଁ। ତେଣୁ ଏଠି କେମିତି ସବୁ ରହିବା ପାଇଁ ସେମାନଙ୍କର ସବୁ ଯେଉଁ ହୋଟେଲ ଶିଳ୍ପ ସବୁ ଏଠି ଗଢ଼ି ଉଠିଲେ ଯେ ବାହାର ପର୍ଯ୍ୟଟକ ଆସିବେ। ସେମାନେ ଆସିବେ, ଏଠି ରହିବେ କେଉଁଠି? ରହିବା ପାଇଁ ତ ତାଙ୍କ ଜାଗା ନାହିଁ। ତେଣୁ ସେମାନେ ଆସିବେ କେମିତି? ତେଣୁ ଯେଉଁମାନେ ଆସୁଛନ୍ତି ସେମାନେ ଡେ ଭିଜିଟର, ସେମାନେ ଆସିବେ ଦିନରୁ ବୁଲିକି ସେମାନେ ପଳେଇବେ। ତେଣୁ ତୁମର ଫେଷ୍ଟିଭାଲ ହେଉଛି ସନ୍ଧ୍ୟାବେଳେ, ସେମାନେ ଆସିଲେ ରହିବେ କେଉଁଠି? ତାଙ୍କ ଗମନାଗମନ ସୁବିଧା ଠିକ୍ ନାହିଁ। ତାପରେ ଏଠି ରହିବା ବ୍ୟବସ୍ଥା କିଛି ନାହିଁ, ଖାଦ୍ୟ ବ୍ୟବସ୍ଥା ନାହିଁ, କିଛି ନାହିଁ। ଯେଉଁ ଯାତ୍ରୀ ନିବାସ, ଯେଉଁ ସରକାରୀ ଯାତ୍ରୀ ନିବାସ ଅଛି, ସେଇଟା ବି ମେଣ୍ଟେନାନ୍ସ ହେଇପାରୁନି, ସବୁ ପରିତ୍ୟକ୍ତ ଅବସ୍ଥାରେ ଅଛି। ତେଣୁ ସେବା ଅତି ନିକୃଷ୍ଟ ମାନର। ତେଣୁ ଇଏ ଖାଲି ଧର୍ମକୁ ଆଖିଠାର ମାରି ଇଏ ପ୍ରହସନ ଛଡ଼ା ଆଉ କିଛି ନୁହଁ। ଯେତେ।
ଆଉ ଅପେକ୍ଷା ମାତ୍ର 6 ଦିନ। ଓଡ଼ିଶୀ, ଭାରତନାଟ୍ୟମ ଓ ଶାସ୍ତ୍ରୀୟ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିବେ ନାମୀ ଦାମୀ କଳାକାର। ଏହା ସହ 8ଟି ଦେଶରୁ ଆସୁଥିବା ବାଲୁକା ଶିଳ୍ପୀ ବାଲୁକା କଳା ପ୍ରଦର୍ଶନ କରିବେ। ତେବେ ଶୀତୁଆ ରାତିରେ ହସି ଉଠିବ କୋଣାର୍କ ବଜାର ସହ କୋଣାର୍କ ମୁକ୍ତ ଆକାଶର ରଙ୍ଗମଞ୍ଚ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.